ଲୋକଙ୍କୁ ପୋଲିସର ବ୍ୟବହାର ଠିକ୍ ନାହିଁ। ପୋଲିସର ଛବି ବିଗିଡ଼ି ଯାଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦୁଇଦିନିଆ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣରୁ ଏହା ସ୍ପଷ୍ଟ ହୋଇଛି। ସେଥିପାଇଁ ଏସବୁ ଠିକ୍ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭିତ୍ତିଭୂମି ସଜାଡ଼ିବା ପାଇଁ ଅର୍ଥ ବାଧକ ସାଜିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ବିଶେଷ କରି ରଥଯାତ୍ରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ କରିବାକୁ ଏକ ସ୍ୱତନ୍ତ୍ର ବାଟାଲିୟନ କରାଯିବ। ଏଥିରେ 1043 ଜଣ ଅଧିକାରୀ ଓ ଯବାନ ରହିବେ। 10ଟି ମେଡିକାଲ କଲେଜରେ ନୂଆ କରି ପୋଲିସ ଫାଣ୍ଡି ପ୍ରତିଷ୍ଠା ହେବ। ପ୍ରତି ଜିଲ୍ଲାରେ ଓଡ୍ରାଫ ୟୁନିଟ୍ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଷ୍ଟ୍ରାଇକିଂ ଫୋର୍ସର ଆଉ 3ଟି ବାଟାଲିୟନ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଯେଉଁ ଥାନାମାନଙ୍କରେ ଭେହିକିଲ୍ ନାହିଁ, ଟୁ ହ୍ୱିଲର୍ ହେଉ ବା ଫୋର୍ ହ୍ୱିଲର୍ ହେଉ, ଏବଂ ଯେଉଁ ଆଇଓମାନେ ବିଭିନ୍ନ ପ୍ରକାରର ଯେତେବେଳେ ଫିଲ୍ଡ ଭିଜିଟ୍ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ସେତେବେଳେ ତାଙ୍କ ପାଖରେ ମୋଟର ସାଇକେଲ ବା ଫୋର୍ ହ୍ୱିଲର୍ ନାହିଁ, ତାକୁ ଅଧିକ ଶକ୍ତି ଦେବା ପାଇଁ ଏବଂ ଇଏ ଇନକ୍ୱାରିକୁ ଗତି ବଢ଼ାଇବା ପାଇଁ ସେଥିରେ ବର୍ତ୍ତମାନ ସବୁ ଥାନାମାନଙ୍କରେ ଓଡ଼ିଶାର ମୋଟର ସାଇକେଲ ପ୍ରଦାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହୋଇସାରିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ସମୟରେ ଓଡ୍ରାଫ୍ ଟିମ୍ର ବହୁତ ବଡ଼ ଗୋଟେ ଭୂମିକା ଥାଏ ଏବଂ 20ଟି ୟୁନିଟ୍ ଅଛି। ଆମ ସରକାର ପୁଣି ଆଉ 10ଟି ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ, ଯେଉଁଟାକି OSF କୁହାଯାଉଛି, ତାହାର ବହୁତ ଆବଶ୍ୟକତା ଥିଲା। ତାହା 3ଟି ବାଟାଲିୟନ ନୂଆ ଭାବରେ ଗଠନ କରାଯାଉଛି।
ଲୋକାଭିମୁଖୀ ଓ ଦୁର୍ନୀତିମୁକ୍ତ ପ୍ରଶାସନ ପାଇଁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ଆହ୍ୱାନ। ଲୋକସଭା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସମ୍ମିଳନୀରେ ବିଭିନ୍ନ ବିଭାଗ ପକ୍ଷରୁ ସରକାରଙ୍କ ଯୋଜନାର ଏବଂ ସଠିକ୍ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଦିନରେ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବ ଜିଲ୍ଲାପାଳମାନଙ୍କୁ ସମ୍ବୋଧିତ କରିଥିବା ବେଳେ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ପୋଲିସର ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି।
ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଆମର ଗୃହ ବିଭାଗର ଶକ୍ତିକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ଅଛି। ଏହାକୁ ଆଧାର କରିକି ଆମ ସରକାର ମଧ୍ୟ ବଜେଟରେ ଅଧିକ ବ୍ୟବସ୍ଥା କରୁଛନ୍ତି ଏବଂ ମୁଁ ମଧ୍ୟ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ ଏବଂ ଲୋକମାନେ ଶାନ୍ତିରେ ନିଜ ଅଞ୍ଚଳରେ ସହବାସ ମାନେ ଶାନ୍ତିରେ ବାସ କରିପାରିବେ, ଏ ପ୍ରକାରର କଥାକୁ ବିଚାରକୁ ନେଇ ଆମ ସରକାର ଅନେକ ଗୁଡ଼ାଏ ପଦକ୍ଷେପ ନେବା ପାଇଁ ଯାଉଛନ୍ତି।
ମୋହନ ସରକାରଙ୍କର ପ୍ରଥମ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜିଙ୍କ ସହିତ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।